ଆମେ ତିଆରି କରିବା ଚଟପଟା ଚୁଡ଼ା ଭଜା। ଦେଖନ୍ତୁ କେତେ ଭଲ ହେଇଛି ଚୁଡ଼ା। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଚୁଡ଼ା ଭଜା ମୋର କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଚଟପଟା ଚୁଡ଼ା ଭଜା ତିଆରି କରିବା ପାଇଁ। କିଛି ଚୁଡ଼ା ନେଇଛି, ବାଦାମ ନେଇଛି, ବୁଟ ଡାଲି ନେଇଛି। ବୁଟ ଡାଲିକୁ 2-3 ଘଣ୍ଟା ବତୁରେଇ ନେଇଥିଲୁ, ଶୁଖେଇ ନେଇଛୁ। ଚାଲନ୍ତୁ ଏବେ ଛାଣି ନେବା। ତେଲ ଗରମ ହେଇଯାଇଛି, ଏବେ ଚୁଡ଼ାକୁ ଛାଣି ନେବା। ଚୁଡ଼ା ଆମର ଫ୍ରାଏ ହେଇଯାଇଛି, ଏବେ ଚୁଡ଼ାକୁ ଉଠେଇ ନେବା। ଏବେ ବୁଟ ଡାଲିକୁ ଫ୍ରାଏ କରିନେବା। ବୁଟ ଡାଲି ଫ୍ରାଏ ହେଇଯାଇଛି, ଏବେ ବୁଟ ଡାଲିକୁ ଉଠାଇ ନେବା। ଏବେ ବାଦାମକୁ ଫ୍ରାଏ କରିନେବା। ବାଦାମ ଫ୍ରାଏ ହେଇଯାଇଛି, ବାଦାମକୁ ଉଠେଇ ନେବା। ସବୁକୁ ଫ୍ରାଏ କରି ନେଇଛୁ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଅଧ ଚାମଚ ଲୁଣ ଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଗୋଳେଇ ନେଇଛୁ, କେତେ ଭଲ ଦେଖାଯାଉଛି।